କହିଲି, ହଁ, ମୁଁ ଜାଣିକି ସେଇଟା ବ୍ୟବହାର କରୁଛି। ସେଇଟା ଗୋଟେ ପ୍ୟାଟର୍ନର ପ୍ରକାର ଲେଖୁଥିଲି। ଯେଦିନ ଯାଇ ଚାଲିଥିବ, ମୁଁ ଯେଦିନ ଯାଇ ଥିବି ଦିଲ୍ଲୀରେ ଲେଖିବି। ଆଉ ନା, ଆଚ୍ଛା, ପ୍ରଗତିବାଦୀ। ମୁଁ କହିଲି, ପ୍ରଦ୍ୟୁମ୍ନ ବଳ ଏଇଠି ରହନ୍ତି ସାଉଥ ଆଭିନ୍ୟୁରେ, ସେ ଆସନ୍ତି PCC president ପାଖକୁ। ମୁଁ ସେଠୁ ସେ ହେଲେ ହଉ, ସେମାନେ ଟିକେ ନିରାଶ ହେଇଗଲେ ମୋତେ ଦେଖିକି ବା ମୋ ପାଖରୁ ଶୁଣିଲା ପରେ। ମୁଁ କହିଲି, ଚାଲନ୍ତୁ ଯିବା, ଆପଣ ଚା ଫା ଖାଇବେ? ନା, ଚା ଗୋଟେ ପିଲାଟା ପାଖରୁ କ'ଣ ଚା ଖାଇବା, ଏମିତି କହିକି ସେମାନେ ଯିବା ବେଳେ ଗୋଟିଏ ଅନୁରୋଧ କରିକି ଗଲେ। କହିଲେ, ଆମର ଗୋଟେ ଚନ୍ଦ୍ରଭାଗା ନାଁରେ ଗୋଟେ ଅନୁଷ୍ଠାନଟେ ଅଛି, ରବିବାରିଆ ଆପଣ ଆସୁନାହାନ୍ତି? ଆମର ସବୁ ନିଷ୍ପତ୍ତି ହେଇଥିଲା, ଆଜି ଯିବୁ ସେ ଶ୍ରୀଦେବ ଆମେ
ଆମେ ସମସ୍ତେ ସେଥିପାଇଁ ତିନି ଚାରି ଜଣ ଆସିଛୁ।
ଆଉ ନିମନ୍ତ୍ରଣ କରିଗଲୁ, ଆସିବେ। ମୁଁ ତାପର ରବିବାରଠୁ ସେ ଚନ୍ଦ୍ରଭାଗା ଅନୁଷ୍ଠାନକୁ ଗଲି। ସେଠି କିଛି ଯଦିଓ ହୁଏ ନାହିଁ, କିନ୍ତୁ ସବୁ ଆଗ୍ରହୀ କଳା ସଂସ୍କୃତିର ଆଗ୍ରହୀ ବ୍ୟକ୍ତିମାନେ ସବୁ ଥିଲେ। ଭାରି ଖୁସି ଲାଗିଲା ଦେଖିକି। ମୋର ଏଇଠି ଅନେକଙ୍କୁ ମନେ ପଡ଼ୁଛି, ତାଙ୍କ ନାମ ଠିକ ମନେ ପକେଇ ପାରୁନି। ତେବେ ସେଇଠି ମିଶିଲା ପରେ ସେମାନେ କହିଲେ, ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଚନ୍ଦ୍ରଭାଗା ନାଁରେ ଗୋଟେ ପତ୍ରିକାଟେ କଢ଼ାଯାଉ। ମୋ ପ୍ରସ୍ତାବକୁ ସେମାନେ ଗ୍ରହଣ କଲେ, ରିଜଲ୍ୟୁସନ ଲେଖାଗଲା ଏବଂ ଲେଖିଲା ପରେ ହାତ ଲେଖା ଚନ୍ଦ୍ରଭାଗା ଆରମ୍ଭ ହେଲା। ଆଜି ସେ ନମସ୍ୟ କବି ଜଣେ ଅଛନ୍ତି, ଭାରତ ବିଖ୍ୟାତ କବି। ସେ ସେତେବେଳେ ରେସିଡେନ୍ସ କମିଶନର ଥାଆନ୍ତି, ଏବେ ଭୁବନେଶ୍ୱର ରହୁଛନ୍ତି ଆସି। କବି, ନାଟ୍ୟକାର, କଥାକାର ଜଗନ୍ନାଥ ପ୍ରସାଦ ଦାସ। ସିଏ କେଉଁ ବ୍ୟାଚ୍ର IAS କହିପାରିବେ ନାହିଁ, ମୋର ମନେ ନାହିଁ। ତେବେ ଜଗନ୍ନାଥ ପ୍ରସାଦ ଦାସଙ୍କୁ ମୁଁ ଯାଇକି ଭେଟିଥିଲି। ମୋର ଗୋଟେ ଆତ୍ମବିଶ୍ୱାସ ନିଜ ଉପରେ ଏବଂ ବହୁତ ଗଭୀର ସାହସ ସୃଷ୍ଟି ହେଇସାରିଥାଏ, ଯେହେତୁ କି ଲେଖା ହେଲାଣି, ମୋତେ କେହି ଗୋଟେ ସ୍ୱୀକୃତି ଦେଲାଣି, ଏଇ ଯେଉଁ ସାହସଟି ଆସିଲେଣି।
ଚିହ୍ନିକି ଲୋକ
ତେଣୁ ଜଗନ୍ନାଥ ପ୍ରସାଦ ଦାସଙ୍କୁ ଯାଇ ଭେଟିଲି
ଓଡ଼ିଶା ଭବନରେ। ଭେଟିଲା ପରେ ସେ
ଓଡ଼ିଶା ପରେ ଗୋଟେ ସ୍ମାର୍ଟ, ମୋତେ ଲାଗିଲା ଗୋଟେ ସ୍ମାର୍ଟ ହିରୋ, IAS hero. ଆଉ ସେ ଜିନ୍ ପ୍ୟାଣ୍ଟ ପିନ୍ଧିକି ଯେତେବେଳେ ନିଜେ ଡ୍ରାଇଭିଂ କରିକି କାରରୁ ଓହ୍ଲେଇଲେ, ସେ ହାଉସ୍ କାସରେ ରହନ୍ତି ଜଗନ୍ନାଥ ମନ୍ଦିର ପାଖରେ। ଆସିଲେ, ମୁଁ ପରିଚୟ ଦେଲି, ଭାରି ଖୁସି ହେଇଗଲେ, ମୋ ପିଠି ଥାପୁଡ଼ି ଦେଲେ। ଆଉ ମୁଁ କହିଲି, ସାର୍, ଗୋଟିଏ ଆପଣଙ୍କର ଇଣ୍ଟରଭ୍ୟୁ ନିଅନ୍ତି। ମୋର ବନ୍ଧୁ ମାନସ ରଞ୍ଜନ ମହାପାତ୍ର NBTରେ ଜଏନ୍ କରିନଥାନ୍ତି ସେତେବେଳେ। ସେ ଆଲୋକ ପତ୍ରିକା ଗୋଟେ ବାହାରୁଥାଏ, ନବକୃଷ୍ଣ, ଏକ୍ଜାକ୍ଟଲି ଭୁଲି ଯାଉଛି ତାଙ୍କର ଏଡ଼ିଟର ପ୍ରଡ୍ୟୁସରଙ୍କ ନାମ, ପବ୍ଲିସରଙ୍କ ନାମ। ସେଇ ପତ୍ରିକାର ସିଏ ଆଲୋକ ଡାଇଜେଷ୍ଟର ସିଏ ଏଡ଼ିଟର ଥିଲେ। ସିଏ ମୋତେ ଗୋଟେ କାମ ଦେଇଥିଲେ ଯେ ଜଗନ୍ନାଥ ପ୍ରସାଦ ଦାସ ରେସିଡେନ୍ସ କମିଶନର ଅଛନ୍ତି, ତାଙ୍କ ସହିତ ସମ୍ପର୍କ ତୁମର ଅଛି? ମୁଁ କହିଲି ହଁ। ନା, ଗୋଟେ ସାକ୍ଷାତକାର କର। ମୁଁ ସାକ୍ଷାତକାରଟେ କରିଥିଲି, ଗୋଟେ ଏକ୍ଜଷ୍ଟିଭ ସାକ୍ଷାତକାର ଜଗନ୍ନାଥ ପ୍ରସାଦ ଦାସଙ୍କ ସହିତ। ମୋ ଜୀବନର ପ୍ରଥମ ସାକ୍ଷାତକାର ତାଙ୍କ ସହିତ କରିଥିଲି। ତାଙ୍କ ସହିତ ସମ୍ପର୍କ ଏତେ ଯୋଡ଼ି ହେଇଥିଲା, ମୋତେ ମେଞ୍ଚାଏ ବହି ପ୍ରତି ମାସ କିଛି କିଛି ବହି ଦେବେ, ଶ୍ରୀଦେବ ନିଅ ପଢ଼। ଆଉ ଶ୍ରଦ୍ଧା କରନ୍ତି, ଚନ୍ଦ୍ରଭାଗାରେ ଲେଖା ଦିଅନ୍ତି। ଆଉ ମୁଁ ତାଙ୍କୁ ପ୍ରାୟ ଆରମ୍ଭ ହେଲା।
ଚନ୍ଦ୍ରଭାଗା ଆରମ୍ଭ ହେଲା।
ମୋ କଥା ଅନୁସାରେ ଚନ୍ଦ୍ରଭାଗା କ୍ଲବରେ ରାଜି ହେଲେ, ଚନ୍ଦ୍ରଭାଗା ନାମ ଦିଆହେଲା। ନୃସିଂହ ଚରଣ ଉପାଧ୍ୟାୟ ହେଲେ ମୁଖ୍ୟ ସମ୍ପାଦକ। ତାଙ୍କ ଘର ଏଇଠି ଜଳେଶ୍ୱର, ଦିଲ୍ଲୀରେ ଘର ଦ୍ୱାର କରିକି ରହିଛନ୍ତି। ଇଣ୍ଟେଲିଜେନ୍ସ ବା CBIରେ ସେ ସେକ୍ସନାଲ ଅଫିସର ଥିଲେ, ତାଙ୍କୁ ରଖାଯାଇଥିଲା
ମୁଖ୍ୟ ସମ୍ପାଦକ। ମୁଁ ରହିଲି ସମ୍ପାଦକ ଏବଂ
ମୋର ଆଗ୍ରହ ଦେଖିକି ସେମାନେ ସମସ୍ତେ ଗୋଟିଏ ଇସ୍ୟୁ ବାହାରିଲା ହାତ ଲେଖା, ତାପରେ ହେଲା ପ୍ରିଣ୍ଟ ବି ନୁହେଁ, ଜଗନ୍ନାଥ ପ୍ରସାଦ ଦାସ ଲିଥୋ କରିବା ପାଇଁ ଡାକିଲେ ଷ୍ଟେନବାବୁଙ୍କୁ, ଇଏ ବାବୁଙ୍କୁ ତୁମେ ସାହାଯ୍ୟ କରିବ, ଗୋଟେ ପଇସାଟେ ବି ନେବ ନାହିଁ, ଯାହା ଦରକାର ହେବ। ସେ ଗୋଟେ ମହତ କାମ କରୁଛନ୍ତି ଚନ୍ଦ୍ରଭାଗା ପତ୍ରିକାଟାକୁ। ସେ ଏଇଠି DTP ହେବ, ତୁମେ ସବୁ ପ୍ରିଣ୍ଟ କରିବ, ଟାଇପ୍ କରିଦେବ। ଟାଇପ୍ କରିଦେଲା ପରେ ସେଟା ତାଙ୍କର ଦାୟିତ୍ୱ ଶୁଣିକି କେମିତି କ'ଣ ବାହାରିବ। ଆଉ ମୋତେ କହିଲେ, ଶ୍ରୀଦେବ, ତମେ ଏଇଠୁ କରିବ, ତମେ କିଛି ପଇସା କୁଡ଼ି ଦେବାକୁ ପଡ଼ିବନି। ଏବଂ ଚନ୍ଦ୍ରଭାଗା ସେଇଠୁ ଆରମ୍ଭ ହେଲା। ପ୍ରଥମଟି ହାତ ଲେଖା, ଦ୍ୱିତୀୟଟି ଗଲା ଟାଇପ୍ ହେଲା ଲିଥୋରେ। ଦ୍ୱିତୀୟଟି ଟାଇପ୍ ଯେତେବେଳେ ହେଲା, ଅରୁଣ ଦାସ ନାମକ ଜଣେ ଭଦ୍ର ବ୍ୟକ୍ତି, କଳା ସଂସ୍କୃତିର ସେଠି ବଡ଼ ମାହିର ବ୍ୟକ୍ତିତ୍ୱ। ମୁଁ ଅରୁଣ ଭାଇଙ୍କ ସହିତ ଭେଟିଥିଲି ଏବଂ ଅରୁଣ ଭାଇ ଗୋଟେ ଆର୍ଟ କରିଦେଇଥିଲେ, ସେଇଟା କଭରର ବସିଥିଲା, ବ୍ଲକ୍ କରିକି ମୁଁ ଛାପିଥିଲି, ଦରିଆଗଞ୍ଜରୁ ଯାଇକି ତାକୁ ଛାପିଥିଲି। ଏମିତି ହେଲା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଲେଖା ଏତେ ଆସିଲା, ଏତେ ଲେଖା ଆସିଲା ସେଇ ଆର୍କେ ପୁରମର ଚନ୍ଦ୍ରଭାଗା ଅଫିସକୁ, ସମସ୍ତେ ବିଚଳିତ ହେଇଗଲେ। ଥାର୍ଡ ଇସ୍ୟୁ ବେଳକୁ ଖୋଦ ନୃସିଂହ ଉପାଧ୍ୟାୟ କହିଲେ, ଶ୍ରୀଦେବ, ଆଉ ତମେ ଏଣିକି ସମ୍ଭାଳ, ଏ କେହି ଆମର ରାଜି ନାହିଁ, ଆକୁ କିଏ ଡିଲ୍ କରିବ ସବୁ, ଏତେ ଗୋଟେ ଗୋଟେ ଇସ୍ୟୁ ଉପରେ 100 150।
ଚିଠି ଆସିଲା ଆଉ ଚିଠି ସହିତ
ଆଉ ଭଲ ଭଲ ଲେଖକର ଏବଂ ସେ କପି ଗୁଡ଼ିକ ସବୁ ଅଛି ମୋ ପାଖରେ ବି, ଗୋଟେ ଗୋଟେ କପି ଅଛି। ଆଉ ମୁଁ କହିଲି ହଉ, ଯଦି ମୁଁ ନିଜ ଉଦ୍ୟମରେ କରେ ନା, ସେଇଆ ହିଁ ଆମେ ଚାହୁଁଛେ, ତୁମେ ନିଜ ଉଦ୍ୟମରେ କର। ମୁଁ ତାପରେ ତୃତୀୟ ସଂଖ୍ୟାଟିକୁ କାଢ଼ିଦେଲି, ସମସ୍ତେ ଦେଖିଲେ। ଦେଖିଲା ପରେ ଆଉ ତୃତୀୟ ସଂଖ୍ୟା ପରେ ମୁଁ ଫେରିକି ଯାଇ ପଛକୁ ଫେରି ନାହିଁ କି ପଛକୁ ଅନେଇ ନାହିଁ। ମୁଁ ସିଧା ପଳେଇ ଆସିଲି ବାଲେଶ୍ୱରର ମୋତିଗଞ୍ଜ ମାର୍କେଟରେ ଗୋଟେ ଚାଉଳ ହାଟରେ ଦୁର୍ଗା ପ୍ରେସ୍ ଥିଲା, ଯେଉଁଠିକି ମୋର ଭବେନ୍ଦ୍ର ମହାପାତ୍ର ବାର୍ତ୍ତାକର୍ମୀ ସମ୍ପାଦକଙ୍କ ସହିତ ମୋର ବନ୍ଧୁ, ସେତେବେଳକୁ ମୋର ପାଠପଢ଼ା ଶେଷ ଅବସ୍ଥାକୁ ଆସିଗଲାଣି, ମୋର ବନ୍ଧୁ ଅଧ୍ୟାପକ ରାମଚନ୍ଦ୍ର ସାହୁ ରିଟାୟାର୍ଡ ହେଇଗଲେଣି ପ୍ରିନ୍ସିପାଲରୁ ଶୋଭାରାମପୁର କଲେଜରୁ, ସେମାନଙ୍କ ସହିତ ଭେଟ ହେଲା। ଲକ୍ଷ୍ମୀକାନ୍ତ ତ୍ରିପାଠୀ ଶାନ୍ତିନିକେତନରୁ ଫେରି ଆସିଥାନ୍ତି, ନିବାରଣ ଜେନା ଆସି ବାଲେଶ୍ୱରରେ ପହଞ୍ଚିଥାନ୍ତି, ଗଙ୍ଗାଧର ବିଶ୍ୱାଳ ଖୋଜୁଥାନ୍ତି ଚାକିରିଟିଏ, ଆଉ ପ୍ରଶାନ୍ତ ବାବୁ ସହିତ ମଝିରେ ମଝିରେ ପ୍ରଶାନ୍ତ ଦାସ, ଏମିତି ଆମେ ସମସ୍ତେ ପାଖାପାଖି ମୋ ସମସାମୟିକର କିଛି ବୁଦବୁଦକୁ ମୁଁ ଭେଟିଥିଲି, ପ୍ରଦୀପ୍ତ ଦାସ, ରତିକାନ୍ତ ଦାସଙ୍କୁ, ଏମାନେ ସବୁ ମିଶିଗଲୁ। ମିଶିଲା ପରେ ସାହିତ୍ୟ କଥା ଚାଲିଲା ଚାଲିଲା, ଚନ୍ଦ୍ରଭାଗାକୁ ଛପାଗଲା। ପ୍ରଥମ ଇସ୍ୟୁ ଚନ୍ଦ୍ରଭାଗା ଏଇଠି ଶ୍ରୀ ଦୁର୍ଗା ପ୍ରେସରୁ ଛପାଗଲା। ଛପା ହେଲା ପରେ ତାର ଆହୁରି ବି ସ୍ୱୀକୃତି ଆସିଲା। ସେଥିରେ ବି ଜଗନ୍ନାଥ ପ୍ରସାଦ ଦାସଙ୍କ କବିତା ମୁଁ ରଖିଥିଲି।
ଏ ଚନ୍ଦ୍ରଭାଗାର ଉଦ୍ଭବ ସେଇଠି ଯେତେବେଳେ ହେଲା,
ଏ ଚନ୍ଦ୍ରଭାଗାର ଉଦ୍ଭବ ସେଇଠୁ ଯେତେବେଳେ ହେଲା, ମୁଁ ଇନ୍ସପାୟାର ଲିଟରେଚର। କିନ୍ତୁ ପରବର୍ତ୍ତୀ ସମୟରେ ଚନ୍ଦ୍ରଭାଗା ନା ତାକୁ ରେଗୁଲାର କରିହେଲା ଅଦ୍ୟାବଧି, ବହୁତ ଫାଇନାନ୍ସିଆଲ ଇନପୁଟ ସେଥିରେ ଦରକାର, ନା ଚନ୍ଦ୍ରଭାଗାକୁ ନେଇ ଗୋଟେ NGO ପ୍ରୟାସ ମଧ୍ୟ ମୁଁ କରିଥିଲି, ଭଲେଣ୍ଟିୟରୀ ସେକ୍ଟରରେ କାମ କରିବା, ଏବଂ କାମ ବି ଆମେ ବେଶ 10-12 ବର୍ଷ ବି ନିର୍ଧୁମ କାମ ବି ହେଇଥିଲା। ମୁଁ ବିଭିନ୍ନ ପ୍ରୋଜେକ୍ଟରେ କାମ କରିଥିଲି, ନିଜ ପ୍ରୋଜେକ୍ଟ ତିଆରି କରି ବିଭିନ୍ନ ଫଣ୍ଡିଂ ଏଜେନ୍ସି ସହିତ ଭେଟିଛି, ସରକାରଙ୍କ ସଂସ୍ଥା ସହିତ ଭେଟିଛି। ପିଲା ହାରାହାରି ଆମ ପାଖରେ, ମୋ ପାଖରେ 40 ଜଣ ପାଖାପାଖି ପିଲା ମଧ୍ୟ ସାମିଲ ଥିଲେ ନିସ୍ୱାର୍ଥପର ଭାବରେ। ଏ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, କାହାକୁ ଯଦି ଖୁବ୍ ବେଶୀରୁ 200 ଟଙ୍କା ପର୍ଯ୍ୟନ୍ତ କୋଉଠୁ ମୁଁ ଗୋଟେ ଆରେଞ୍ଜ କରିକି ଯଦି ଦେଇପାରୁଥିଲି। ଏସବୁ କାମ ଚାଲିଲା। ଯେତେବେଳେ କାମ ଚାଲିଲା, ତା ଭିତରେ ନୁକଟ ଡ୍ରାମା ହେଲା, ମାନେ ପଥପ୍ରାନ୍ତ ନାଟକ। ପଥପ୍ରାନ୍ତ ନାଟକ ମଧ୍ୟ ଦିଲ୍ଲୀ ସେଥିପାଇଁ ଅବଦାନ। ଆଉ ଦିଲ୍ଲୀରେ ସଫଦର ହାସମି ଆଉ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏମାନଙ୍କ ସହିତ ଭେଟିବା, ଆଉ NGO ସେକ୍ଟରରେ ବିଭିନ୍ନ ଆଡ଼େ ୱାର୍କସପ୍ ଆଟେଣ୍ଡ କରିବା, ଏସବୁ ଜିନିଷ ଗୁଡ଼ାକ ମୁଣ୍ଡ ଭିତରେ ସବୁ ଛାଇଗଲା। ତା ଭିତରେ କାମ କରିବା, ପେଟ ପାଟଣା ପାଇଁ ଚିନ୍ତା କରିବା।
ଆପଣ କହୁଥିଲେ ସାର୍, ଦିଲ୍ଲୀରେ ରହିଲା ବେଳେ ବହୁତ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ, ଲେଖକଙ୍କ ସହିତ ଆପଣଙ୍କ ପରିଚୟ ହେଇଥିଲା।
ହଁ, ସେଇ କଥା। ତା କାରଣ ଆଉ କିଛି ନୁହେଁ, ଦିଲ୍ଲୀରେ ସେମାନଙ୍କ ସହିତ ଭେଟ ହେବା ପାଇଁ ମାଧ୍ୟମ ହେଲା ମୋ ଭିତରେ ଗୋଟେ ପଢ଼ିବାର ମନୋବୃତ୍ତିଟା। ମୁଁ ଯେତେବେଳେ ଓଡ଼ିଆ ସାହିତ୍ୟରେ ବା ଓଡ଼ିଆ ପତ୍ରପତ୍ରିକାରେ ବା ଓଡ଼ିଆ ଖବରକାଗଜ ମାନଙ୍କ ହେଇଗଲି,
ଜଡ଼ିତ ହେଇଗଲି, କିଛି କିଛି ସ୍ତମ୍ଭ
ଲେଖିବା, ସେତେବେଳେ ଅନେକ ଜାଗାକୁ ମଧ୍ୟ ମୁଁ ଲେଖା ପଠେଇଛି, ମୋର ସବୁ ରିଜେକ୍ଟ ହେଇଯାଇଛି, ଛପା ଯାଇନି ଓଡ଼ିଶାରେ। ମୁଁ ସେତେବେଳକୁ ଦିଲ୍ଲୀର ସାଉଥ ଏଭିନ୍ୟୁ ଛାଡ଼ି ମୁଁ ରହିଲିଣି ଯାଇକି ସଫଦରଜଙ୍ଗ ଲେନ୍ରେ। ସେତେବେଳିକାର ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ, ପରେ ବା ତା ଆଗରୁ ଥିଲେ ବାଚସ୍ପତି ରବି ରାୟଙ୍କ ଘରେ ମୁଁ ଯାଇକି ରହିଥିଲି। ପ୍ରଥମେ ତ ରହିଥିଲି ସମରେନ୍ଦ୍ର କୁଣ୍ଡୁଦାଙ୍କ ପାଖରେ, ପାଠ ପଢୁଥିଲି ଗ୍ରାଜୁଏସନ ବେଳେ। କୁଣ୍ଡୁଦାଙ୍କ ପରେ ପଳେଇଲି ନିତ୍ୟାନନ୍ଦ ମିଶ୍ରଙ୍କ ଘରେ, ତାପରେ ଗଲି ରବି ରାୟଙ୍କ ପାଖକୁ। ରବି ରାୟଙ୍କ ଘରେ ଯେତେବେଳେ ରହୁଥିଲି, ମୁଁ ହଷ୍ଟେଲ ଇତ୍ୟାଦିରେ ରହିନାହିଁ, ମୋତେ ସେଇଠି ଗୁଡ଼ାଏ ସ୍କୋପ୍ ମିଳିଲା। ସେଇଠି ଆମ ମାଟିର ବାଲେଶ୍ୱରର ଶ୍ୟାମସୁନ୍ଦର ମହାପାତ୍ର ଜଣେ ଭରାସିୟସ୍ ରିଡର, ଜଣେ ସୁବକ୍ତା, ତାଙ୍କର ଏତେ ସୁନାମ ଥିଲା, ଜେନେରାଲ ସେକ୍ରେଟାରୀ ଅଲ୍ ଇଣ୍ଡିଆରେ କଂଗ୍ରେସ କମିଟିରେ ଥାଆନ୍ତି ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼ରେ। ମୁଁ ବଡ଼ ଆଶ୍ଚର୍ଯ୍ୟ ବି ହୁଏ, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଭେଟ ବି ହୁଏ। ନ୍ୟାସନାଲ ହେରାଲ୍ଡର କେମିତି ୟଶପାଲ କାପୁରଙ୍କ ସହିତ ତାଙ୍କ ପାଖରେ ନନା ନନା ମୁଁ ଡାକୁଥିଲି ଶ୍ୟାମସୁନ୍ଦର ମହାପାତ୍ରଙ୍କୁ, ତାଙ୍କ ସହିତ ପରିଚୟ ହେବା, ଏମିତି ହେଇକି ଆସ୍ତେ ଆସ୍ତେ ମୋର ଗୋଟେ ଆକର୍ଷଣ ବଢ଼ିଲା। କିଛି ବଡ଼ ବଡ଼ ବ୍ୟକ୍ତିତ୍ୱମାନଙ୍କ ସହିତ ଭେଟିଲେ ବୋଧେ କିଛି ଗୋଟେ ଦିଗନ୍ତ ମଧ୍ୟ ଆମକୁ ଦିଶିବ ଏବଂ ତାଙ୍କ ସହିତ ଯଦି ସୁଯୋଗ ମିଳିବ, ସୌଭାଗ୍ୟ ମିଳିବ ଦ୍ୱିପଦ କଥା ହେବାରେ,
ଚିନ୍ତାର ପ୍ରସାର
ହବ। ଏଇ କଥା ମୋ ମୁଣ୍ଡ ଭିତରେ କିଏ ଯେମିତି ଗୋଟେ କହିଦେଲା। ମୋ ଲେଖା ବି ଚାଲିଥାଏ, ପଢ଼ା ଚାଲିଥାଏ। ଏଇ ଭିତରେ ମୁଁ ତାଙ୍କ ସହିତ ଭେଟିଲି। ଭେଟୁଥିଲା ବେଳେ ମୋର ସୁରେନ୍ଦ୍ର ମହାନ୍ତି ସେତେବେଳେ ବୋଧେ ରାଜ୍ୟସଭାରେ MP ଥାନ୍ତି, ଫିରୋଜ ଶାହ ରୋଡ଼ରେ ରହୁଥିଲେ। ମୁଁ ତାଙ୍କୁ ଯାଇକି ଭେଟିଲି। ଚନ୍ଦ୍ରଭାଗା ସେତେବେଳକୁ ଆରମ୍ଭ ହେଇଥାଏ। ଚନ୍ଦ୍ରଭାଗାକୁ ଲେଖା ପାଇଁ ସିଏ ମୋତେ ଗୋଟେ ଚିଠିଟିଏ ଲେଖିଦେଇଗଲେ, "ଶ୍ରୀଦେବ, ଚନ୍ଦ୍ରଭାଗାରେ ତମେ ଚନ୍ଦ୍ରଭାଗା କାଢ଼ି ସାର, let me to be satisfied of your editing. ଯଦି ଏଡ଼ିଟିଂ ସାଟିସ୍ଫ୍ୟାକ୍ସନ୍ ନ ମିଳିଲା ବା ତୁମ ମ୍ୟାଗାଜିନ୍ର କ୍ୱାଲିଟି ଯଦି ନ ହେଲା, ସେତେବେଳେ ମୁଁ ଚିନ୍ତା କରିବି ତୁମକୁ ଲେଖା ଦେବି କି ନାହିଁ।" ଏଇ ଯେ କ୍ୱାଲିଟି ଇତ୍ୟାଦି କଥା ସୁରେନ୍ଦ୍ର ମହାନ୍ତି କହୁଛନ୍ତି।
ସେ ପ୍ରେସର ପକେଇଦେଲେ।
ହଁ, ନୀଳଶୈଳ, ନୀଳାଦ୍ରି ବିଜୟ, ଏଇସବୁ ଜିନିଷ କଥା ଲେଖିଥିବା ଲୋକଟି ସୁରେନ୍ଦ୍ର ମହାନ୍ତି, ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ। ବୋଧେ ସେତେବେଳକୁ ସମ୍ବାଦ ବାହାରିଲାଣି କି କ'ଣ ମୋର ମନେ ପଡ଼ୁନି। ସେତେବେଳେ ସେ ସମ୍ପାଦନା ଦାୟିତ୍ୱରେ ବି ଥାଆନ୍ତି। ଆଉ ଯାହା ହଉ, ସେଠି ଗୋଟେ ମୋ ପାଖରେ
ଭିଜନ
ଭିଜନଟେ ତିଆରି କଲା ଭଳିଆ ଲାଗିଲେ ସୁରେନ୍ଦ୍ର ମହାନ୍ତି ଏବଂ ସୁରେନ୍ଦ୍ର ହଁ, କ୍ୱାଲିଟିରେ ଯିବା।
କ୍ୱାଲିଟି ଉପରେ ଆମେ
ସେଇ ସମୟରେ ବୋଧେ ମୁଁ ପଢ଼ିଥାଏ ସୁରେନ୍ଦ୍ର ମହାନ୍ତିଙ୍କର କଲକତା ଓ କୋଲକାତା ବୋଧେ ତାଙ୍କର ଗୋଟିଏ ସଂକଳନ ଏବଂ ଆମର ଗୋବିନ୍ଦ ଦାସଙ୍କର ଅମାବାସ୍ୟାର ସଂଗ୍ରହ। ଗୋବିନ୍ଦ ଦାସ ସେତେବେଳେ ବୋଧେ ସାଉଥ ଏକ୍ସଟେନସନରେ ରହୁଥିଲେ। ସାଉଥ ଏକ୍ସଟେନସନରେ ତାଙ୍କୁ ମୁଁ ଭେଟିବାକୁ ଚେଷ୍ଟା କରିଛି ଏବଂ ଭେଟିଛି ମଧ୍ୟ, ସୁଯୋଗ ପାଇଲିନି ବିଶେଷ କିଛି। ଭାରି ମୁଡି ଆଉ ବ୍ରାଇଟ୍ ଲୋକ ଭଳିଆ ମତେ
ଲାଗିଲେ।
ସୁରେନ୍ଦ୍ର ମହାନ୍ତି ବି ସେମିତି, କିନ୍ତୁ ସୁରେନ୍ଦ୍ର ମହାନ୍ତି ମୋତେ ସ୍ନେହ ଶ୍ରଦ୍ଧା ଦେଲେ। ମୋତେ ଲାଗିଲା ଯେମିତି ଗୋଟେ ପିଠିରେ ହାତ ଥାପୁଡ଼େଇକି ଯେତେବେଳେ ଦୀପ କଥା କହିଲେ ସୁରେନ୍ଦ୍ର ମହାନ୍ତି, ମୋର ଗୋଟେ ଭୁଲ ଦର୍ଶେଇ ଦେଲେ। ସୁରେନ୍ଦ୍ର ମହାନ୍ତିଙ୍କୁ ମୁଁ ଚିଠିରେ ଦେଇଥିଲି ଗୋଟେ ଚିରକୁଟ କାଗଜରେ ଏବଂ ସିଏ ପାଇଲା ପରେ ଭାରି କ୍ଷୁବ୍ଧ ହେଇଥିଲେ। ମୋତେ ମିସବିହେଭ୍ ଯଦିଓ ନୁହେଁ, କିନ୍ତୁ ମୋତେ ଚେତାବନୀ ଦେବା ପାଇଁ କହିଲେ, "ତୁମେ କାହାକୁ ଚିଠି ଦେଇଥିଲ?" ମୁଁ କହିଲି, "ସୁରେନ୍ଦ୍ର ମହାନ୍ତି, ରାଜ୍ୟସଭା MP।" ନା, ତାଙ୍କୁ ଦେଇଥିଲ? ସେ କିଏ? ନା, ରାଜ୍ୟସଭା MP। ଏବଂ ପୁଣି ପଚାରିଲେ, "ଆଉ ସୁରେନ୍ଦ୍ର ମହାନ୍ତିଙ୍କୁ କ'ଣ ଜାଣିଛ?" ନା, ସୁରେନ୍ଦ୍ର ମହାନ୍ତିଙ୍କୁ MP ହିସାବରେ ଜାଣିବା ପୂର୍ବରୁ ମୁଁ ତାଙ୍କୁ ଜାଣିଥିଲି ନୀଳଶୈଳରୁ। ଦେଇ କୁଣ୍ଢେଇ ପକାଇଲେ, "ତୁମେ ନୀଳଶୈଳର ଲେଖକ ସୁରେନ୍ଦ୍ର ମହାନ୍ତି, ପୁଣି କହୁଛ ରାଜ୍ୟସଭାରେ, ସେତେବେଳେ ସାହିତ୍ୟ ଏକାଡେମୀର ବୋଧେ ସଭାପତି ଇତ୍ୟାଦି, ତୁମେ ତାଙ୍କୁ ଗୋଟେ ଚିରକୁଟ କାଗଜ, ହଳଦିଆ କାଗଜଟେ ଲୁଚାକଚା ହେଇଛି, ସେଇଥିରେ ଲେଖିକି ଦେଇଦେଇଛ।" ମୁଁ ପାଦ ଧରିକି ମୁଁ କହିଲି, "ମଉସା, ମୋତେ ପ୍ରଣାମ ନେଉଛି, କ୍ଷମା କରିଦେବେ।" ମୁଁ କାନ୍ଦି ପକେଇଲି। ମୋ ପିଠିରେ ସିଏ ଥାପୁଡ଼ି ଦେଲେ। ଥାପୁଡ଼ି ଦେଲା ବେଳେ ମୋତେ ଗୋଟେ ଜଣାହେଲା ଯେମିତି ଗୋଟେ କରେଣ୍ଟଟେ ମୋ ଭିତରେ ପଶିଲା। ସେଠି ମଧ୍ୟ ସିଏ ପ୍ରକାରାନ୍ତରେ ମୋତେ କ୍ୱାଲିଟି କଥା କହିଲେ, ତୁମେ କାହାକୁ ଲେଖୁଛ, କାଇଠିକି ଚିଠି ଦେଉଛ, ତମ ଶବ୍ଦ କେମିତି ହେବ, କାଗଜ କେମିତି ହେବ, କେଉଁ କାଳିର ଲେଖିବ, ଏଥିରେ ବହୁତ ରକମ କଥା ଅଛି। ସକାଳେ ସକାଳ 7ଟା ବେଳକୁ କୁହୁଡ଼ି ଏବଂ ସେଇ କୁହୁଡ଼ି ଭିତରେ ମୁଁ ଯାଇକି ବସିଛି ତାଙ୍କ
ରାତି ଏ ଦିନ 9ଟା 10ଟା ପର୍ଯ୍ୟନ୍ତ।
ବିଭିନ୍ନ କଥା ଗପିଲେ। ସେଇଟା ବୋଧେ ଗୋଟେ ପ୍ରେରଣା ଦେଇଥିଲା। ପ୍ରଦ୍ୟୁମ୍ନ ବଳଙ୍କ ପରେ ପରେ ଏମାନେ ଇଏ ପ୍ରେରଣା ଗୋଟେ ପାଇଥିଲି। ତାପରେ ପରେ ମୋର ଗୋଟେ କେମିତି ଜିଦ୍ ଆସିଲା, ଖବର ନେଲି ଏଇ ଗୋଟେ ଦିଲ୍ଲୀ ଯେଉଁଟାକି ଭାରତବର୍ଷର ହୃଦୟ ଏବଂ ସେଇଠି ସବୁ ମହାନ ବ୍ୟକ୍ତିମାନେ ଏଠି ଅଛନ୍ତି, ମୁଁ ଦେଖିବା ଖୋଜେ ଏବଂ ମୋର ଗୋଟେ ଟାର୍ଗେଟ୍ ରହିଲା କେମିତି ଅମୃତା ପ୍ରୀତମଙ୍କର ରସିଦ ଟିକେଟ୍ ସେତେବେଳେ ବୋଧେ ତାଙ୍କର ରେଭିନ୍ୟୁ ଷ୍ଟାମ୍ପ ସୁଚରିତାରେ ବାହାରୁଥିଲା ରେଗୁଲାର ହେଇକି ବା କ'ଣ, ମୋ କେମିତି ନଜର ଆସିଛି ଏବଂ ମୁଁ ତାକୁ ପଢ଼ିଲି। ଆଉ ଗୋଟେ ଏଇଠି ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ ଆଗଭର ଆସିବ କ୍ୱାଲିଟି କଥାରେ ମୋର ନିଶା ଘାରିଲା। ସେ ନିଶାଟି ହେଉଛି ବହି। ଦିଲ୍ଲୀର କର୍ଣ୍ଣାଟ ପ୍ଲେସ୍ ଫୁଟପାଥରେ ବହି ବିକ୍ରି ହୁଏ, ରାସ୍ତା କଡ଼ର ବିକନ୍ତି ସେଇ କିଛି ଦୁଇ ପଇସା ମିଳିଲେ ପେଟକୁ ଗୁଜୁରାଣ ମେଣ୍ଟେଇବା ପାଇଁ। ମୁଁ ଯାଇ ତାଙ୍କ ସହିତ ଭାବଦୋସ୍ତି, ମୁଁ ଅଧିକାଂଶ ସମୟ ସେ ବହି ଦୋକାନରେ ଯାଇ ବସିଲି। ଯେ ବହିର ଦାମ 45 ଟଙ୍କା, 55 ଟଙ୍କା, 100 ଟଙ୍କା, ରସିଆନ ଲିଟରେଚର ତ 5 ଟଙ୍କା ଲେଖାଁ ସବୁ। ସେ ଯାହା ବି ହଉ, ବହିକୁ ଏକଦମ ଗୋଟେ ସବସିଡାଇଜ ରେଟ୍ରେ, ଏତେ କମ୍ ରେଟ୍ରେ ସେଠି ମୁଁ ଦେଖି ସ୍ତମ୍ଭୀଭୂତ ହେଇଗଲି। ଏବଂ ମୁଁ ବେଳେବେଳେ ମୋର ଲଞ୍ଚ ପାଇଁ ଥିବା ପଇସା, ମୋତେ ଭାଇ ସେତେବେଳେ ପାଠ ପଢ଼ଉଥିଲେ, ଅଳ୍ପ ସ୍ୱଳ୍ପ ଯାହା ପଠାନ୍ତି, ସେ ଏୟାରଫୋର୍ସରେ ଥିଲେ, ତାଙ୍କ ପଇସାରୁ ମୁଁ ଗୋଟିଏ ବକ୍ତ ଖାଇଲି, ମୋର ମନେ ପଡ଼ୁଛି, ଗୋଟିଏ ବକ୍ତର ପଇସା ମୁଁ ବହି କିଣିଲି। ଏବଂ ଇଣ୍ଡୋ ଆଙ୍ଗ୍ଲିଆନ ରାଇଟର ଯେଉଁମାନେ ଭାରତୀୟମାନେ ଇଂରାଜୀରେ ଲେଖୁଛନ୍ତି, ତାଙ୍କ ଆଡ଼କୁ ବେଶୀ ଆକର୍ଷଣ ମୋର ଗଲା ଏବଂ ସେମାନେ ତ ଓଡ଼ିଆ ରଖିବେ ନାହିଁ। ମୁଁ ଓଡ଼ିଆ କେଇଠି ମିଳିବ ଖୋଜିଲି। ଖୋଜିଲା ପରେ ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ ଭଳି ଅଛି ମଣ୍ଡି ହାଉସ୍ ପାଖରେ, ସେଠିକି ଗଲି, ସେଠି ବି ପଢ଼ିଲି। ସେ ଲାଇବ୍ରେରୀକୁ କେହି ଯାଆନ୍ତିନି, ଯାଇକି ଧୂଳି ଫୁଳି ଝାଡ଼ିଲି କିଛି ଦିନ। ଆଉ ସେଠି ଲାଇବ୍ରେରୀଆନ କହିଲେ, "ଆପଣ କ'ଣ ଓଡ଼ିଶାରୁ ଆସିଛନ୍ତି?" ନା, ହଁ। ନା, ତାଙ୍କର କି ବର, ତାଙ୍କ ନାଁ ନରେନ୍ଦ୍ର କୁମାର ବର କି କ'ଣ ହେବ, ଓଡ଼ିଆର ଓଡ଼ିଆ ସେକ୍ସନର ଲାଇବ୍ରେରୀ। ନା, କେହି ଆସୁନାହାନ୍ତି ଆଜ୍ଞା। ମୁଁ ସବୁ ଝାଡ଼ିଲି, ଝାଡ଼ିକି ପଢ଼ିଲି, ସବୁ ତ ପଢ଼ିପାରିଲିନି, ମୋର ବହୁତ ସମୟ ସେଇଥିରେ ବି ଗଲା।
ଏବଂ ଆଗ୍ରହ ରହିଲା ନୂଆ ନୂଆ ବହି, ନୂଆ ନୂଆ କଥା କିନ୍ତୁ ସବୁ ଜାଣିବାକୁ ହେବ। ଏଇ ସମୟରେ ନୂଆ ଲୋକଙ୍କୁ ଭେଟିବା ପାଇଁ ସୁଯୋଗ ମିଳିଲା। ମୁଁ ଅମୃତା ପ୍ରୀତମଙ୍କୁ ରଖିଥିଲି ଗୋଟେ ଟାର୍ଗେଟରେ, କର୍ତ୍ତର ସିଂ ଡଗଲଙ୍କୁ, ଅମୃତା ପ୍ରୀତମଙ୍କୁ ରସିଦ ଟିକଟ ପାଇଁ, ଆଉ କର୍ତ୍ତର ସିଂ ଡଗଲଙ୍କର କ'ଣ ନଭେଲଟା ଭୁଲି ଯାଉଛି, ତାଙ୍କୁ ଏମିତି ସଂଗ୍ରହ କରିବା ସଙ୍ଗେ ସଙ୍ଗେ ବଡ଼ ଆଗ୍ରହ ଥିଲା ଷଷ୍ଠୀ ବ୍ରତକୁ ଭେଟିବି। ଷଷ୍ଠୀ ବ୍ରତ ଜଣେ ଇଂରାଜୀର ଷ୍ଟେଟ୍ସମ୍ୟାନର, ସେ ଲେଖୁଥିଲେ, ସ୍ତମ୍ଭକାର।
ଏବଂ ଏଇ ଯେ ପଞ୍ଜାବୀ ରାଇଟର ମାନଙ୍କ ନାମ ଧରିଲେ, ତାଙ୍କ ଲେଖା, ହଁ, ଅମୃତା ପ୍ରୀତମ ବି ସେଇ ପଞ୍ଜାବ।
କେ.ଏସ୍. ଡଗଲ। ହଁ, ପଞ୍ଜାବ, ରାଇଟ୍।
ତେଣୁ ସେମାନଙ୍କର କୋଉ ଭାଷାରେ ଆପଣ ଲେଖା ଗୁଡ଼ାକୁ ପଢୁଥିଲେ?
ଅମୃତା ପ୍ରୀତମକୁ ପ୍ରଥମେ ମୁଁ ଓଡ଼ିଆରେ ପଢ଼ିଲି।
ଓଡ଼ିଆରେ?
ଓଡ଼ିଆରେ ରସିଦ ଟିକେଟ।
ଆଚ୍ଛା।
ତାକୁ ବୋଧେ ସେତେବେଳେ କିଏ ମୁଖ୍ୟମନ୍ତ୍ରୀ ଥିଲେ, ନନ୍ଦିନୀ ଶତପଥୀ ଥିଲେ କି କିଏ ଥିଲେ, ନନ୍ଦିନୀ ଶତପଥୀ ତାକୁ ଟ୍ରାନ୍ସଲେଟ୍ କରିଥିଲେ ରସିଦ ଟିକେଟକୁ।
ସେ ତ ଉର୍ଦ୍ଦୁରେ ଲେଖୁଥିଲେ, ମୁଁ ଯାହା ଭାଷା ତାଙ୍କର ଉର୍ଦ୍ଦୁ ଲିଟରେଚରରେ।
ମୁଁ ଦିଟି ମୁଁ ମୋର ଜ୍ଞାନ ସେ ବିଷୟରେ ନାହିଁ, କିନ୍ତୁ ରେଭିନ୍ୟୁ ଷ୍ଟାମ୍ପ ଇଂଲିଶ ପ୍ରଥମେ ହାବୁଡ଼ିଥିଲି, ଆଉ ତାର ଓଡ଼ିଆ ଭର୍ସନଟା ଥିଲା ରସିଦ ଟିକେଟ, ଆଉ ନନ୍ଦିନୀ ଶତପଥୀ ଟ୍ରାନ୍ସଲେଟ୍ କରିଥିଲେ। ମୋତେ ଭାରି ଜୋର କେମିତି ଗୋଟେ ଟାଣିଲା। ଯେବେ ଅମୃତା ପ୍ରୀତମଙ୍କୁ ଭେଟିବାକୁ ଯାଇଥିଲି, ସେଇଥର ବହୁ ଘଟଣା ମୋ ପାଖରେ ଯଦିଓ ନାହିଁ, ତଥାପି ଭାରି ଟିପିକାଲ ଇମୋସନାଲ ଜିନିଷ ରହିଛି। ତାଙ୍କ ଟେବୁଲରେ ଥିଲା ଗୋଟେ କବିତାଟିଏ, କବିତାର ନାମ ଅମୃତା ପ୍ରୀତମ। ମୋର ସେ କବିତାଟି ଟିକେ ଟିକେ ଛାଇ ଛାଇ ମନେ ପଡୁଛି। ଭର୍ଚୁଆଲି ଅମୃତା ପ୍ରୀତମ ଚାନ୍ସ ମୁଁ କରିଥିଲେ ବୋଲି ମୁଁ ତାପରେ ଜାଣିଲି। ଆଉ ସାୟର ଲୁଧିଆନବୀଙ୍କ ସହିତ ତାଙ୍କର ଥିଲା, ତାଙ୍କର ରିଲେସନ ଥିଲା। ଏବଂ ଯଦିଓ ଇମରୋଜଙ୍କ ସେ ଗ୍ରହଣ କରିସାରିଥିଲେ ତାଙ୍କ ସ୍ୱାମୀ ଭାବରେ, ଗୋଟେ ତରୁଣ ଯୁବକ ଚିତ୍ରଶିଳ୍ପୀ। ସେଇଠି ତାଙ୍କ ଟେବୁଲରେ ଦେଖିଲି ଅମୃତା ପ୍ରୀତମ କବିତାଟି। ସେ ମ୍ୟାଡ଼ାମକୁ କହିଲି, ମୁଁ କହିଲି ଟିକେ ଆପଣ ପଢ଼ିକି ଶୁଣେଇବେ? ସେ ହିନ୍ଦୀରେ ଶୁଣେଇଲେ, ତାର ଓଡ଼ିଆ ଏଇଭଳିଆ ଥିଲା। ମୁଁ ଭାଷାନ୍ତର ନିଜେ କରିଥିଲି ବା ଏହା ଭାବି ମୁଁ ସିଗାରେଟକୁ ଶୋଷି ନେଲି, କବିତାର ଶୀର୍ଷକ ଅମୃତା। ମୁଁ ସିଗାରେଟର ଧୂଆଁକୁ ଛାଡ଼ିଦେଲି, କବିତାର ଶୀର୍ଷକ ପ୍ରୀତମ।
କବିତାର ନାମ ହେଲା ଅମୃତା ପ୍ରୀତମ।
ଏଇଟା ଟେବୁଲରେ ଥିଲା। ସେ ବୋଧେ କ'ଣ କୋଉ ଭାଷାରେ ପଢ଼ିଲେ ମୋର ମନେ ପଡୁନି, କିନ୍ତୁ ତା ଥିମେଟିକ୍ ଜିନିଷଟି ଏଇଆ ଥିଲା, ଭାରି ଇମୋସନାଲ ଲାଗିଲା। ତାଙ୍କୁ ଭେଟିଥିଲି। କିଶୋରୀ ଚରଣ ଦାସ ସେତେବେଳେ ଥାନ୍ତି ଓଡ଼ିଶାର ଲେଖକ, ତାଙ୍କୁ ଭେଟିଥିଲି। ସୁରେନ୍ଦ୍ର ମହାନ୍ତିଙ୍କୁ ଯେମିତି, କିଶୋରୀ ଚରଣ ଦାସଙ୍କୁ ସେମିତି, ଜଗନ୍ନାଥ ପ୍ରସାଦ ଦାସଙ୍କୁ, ଏଇସବୁ ହାଇ ପ୍ରୋଫାଇଲ ରାଇଟର ମାନଙ୍କ ସହିତ ମୁଁ ପରେ ସିନା ଜାଣିଲି, ମାନେ ଏଇ ଷ୍ଟାଟସର ଲୋକ, ହାଇ ପ୍ରୋଫାଇଲ ଲୋକ, ଏବଂ ଏମାନଙ୍କର ସବୁ ଏଇଆ ଏଇଆ ଖ୍ୟାତି ରହିଛି। ସୂର୍ଯ୍ୟାସ୍ତ ପୂର୍ବରୁ ନାଟକ ଦେଖିଲି ଜେପି ଦାସଙ୍କର। ତାହେଲେ ଦେଖିଲି, ମୁଁ ସ୍ତମ୍ଭୀଭୂତ ହେଲି, ନାଟକ ବି କ'ଣ ଏମିତି ହେଇପାରେ? ଆଉ ଏମାନଙ୍କ ସହିତ ଯିଏ ଅଧିକ ଗଭୀର ସମ୍ପର୍କ ରଖିଥିବ ବା ତାଙ୍କୁ ପଢୁଥିବ, ଜାଣୁଥିବ, ଜଗନ୍ନାଥ ପ୍ରସାଦ ଦାସ କୋଉ କ୍ୟାଟେଗୋରୀର ଲୋକ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ, କେମିତି ଲଳିତ ମାନସିଂହ ସହିତ ଭେଟିଥିଲି, ସୋନାଲ ମାନସିଂଙ୍କୁ ଦେଖିଥିଲି ତାଙ୍କର ଡ୍ୟାନ୍ସ ମାଭଲଙ୍କର ହଲ୍ କି କୋଉଠି। ଅର୍ଥାତ୍ ମୋର ପ୍ରସଙ୍ଗଟି ହେଉଛି, ରସାଳପୁରରୁ ରହିଥିଲେ ଏଗୁଡ଼ା ମୁଁ ଦେଖିନଥାନ୍ତି, ବାଲେଶ୍ୱର ଥିଲେ ମୁଁ ଦେଖିନଥାନ୍ତି।
ସାର୍, ଏଥର ପୁଣି ବାଲେଶ୍ୱରକୁ ଫେରିବା। ଆପଣଙ୍କ ଚନ୍ଦ୍ରଭାଗା ଅନୁଷ୍ଠାନ କେବେଠୁ ପ୍ରତିଷ୍ଠା ହେଲା ଏବଂ ସେଥିରେ କେମିତି ଆଗେଇଲେ?
ଯେତେବେଳେ 82 ମସିହା, 77ରୁ 82, 82ରେ ଯେତେବେଳେ ମୋର
ବ୍ୟାଗ୍ ଆଣ୍ଡ ବ୍ୟାଗେଜେସ୍ ସବୁ ଧରିକି ମୁଁ
ବ୍ୟାଗେଜେସ୍ ବେଳେ ମୋ ବହି ବ୍ୟାଗଟି, ବହି ଗୋଟେ ବଡ଼ ବାକ୍ସ ଭାଇଙ୍କର ଥିଲା ଏୟାରଫୋର୍ସରେ, ସେ ବିରାଟ ବଡ଼ ବାକ୍ସ ଟ୍ରକ୍ ଭଳି। ଆଉ ତାରି ଭିତରେ ମୁଁ ମୋର ଇଂଲିଶ ଲିଟରେଚରର ବହି ସମସ୍ତ ଏବଂ ଇଣ୍ଡୋ ଇଣ୍ଡିଆନ୍ ରାଇଟର ସ୍ପେଶାଲାଇଜେସନ୍ ସେଟା ଗୋଟେ ଥିଲା, ଆଉ ମୁଁ ପଢ଼ୁଥିଲି ସେମାନଙ୍କୁ। ଓଡ଼ିଆ ଏମ୍ଏର ବୋଧେ କୋର୍ସରେ ଯାହା ଥିଲା, ମୁଁ ଜାଣେନି ମୁଁ ଓଡ଼ିଆରେ ଲେଖୁଛି ବୋଲି ବୋଧେ ଏମିତି ମୁଣ୍ଡ ଭିତରେ ଆସିଥିଲା।